ସଂକଲ୍ପ ପରିବାର ସଦସ୍ୟ ଆଜି ଗୋଟିଏ ବୃଦ୍ଧାର ଶବ ସତ୍କାର କରାହେଉଛି। ସେ ଭେଡ଼େନ ଅଞ୍ଚଳର ବାସିନ୍ଦା ଥିଲା। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ଓ ଭେଡ଼େନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ହେଲେ ତାଙ୍କର ସେ ଟ୍ରିଟମେଣ୍ଟ ହେବାର ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁବରଣ ହେଲା ଓ ତାଙ୍କୁ ବରଗଡ଼ ପୁରୁଣା ଡାକ୍ତରଖାନାରେ ତାଙ୍କ ଶବକେ ରଖା ହେଇଥିଲା। ଦୀର୍ଘ 72 ଘଣ୍ଟା ରହିଲା ପରେ ବି କିଏ ତାଙ୍କର ଲୋକ ଆସିନଥିଲେ। ତେବେ ଭେଡ଼େନ ପୁଲିସର ଅନୁରୋଧ କ୍ରମେ ଆମେ ସଂକଳ୍ପ ପରିବାର ଆଜି ତାଙ୍କ ଶବକେ ସତ୍କାର କରାହେଉଛି ବରଗଡ଼ ଜିରା ନଦୀ କୂଳରେ ଥିବା ଶ୍ମଶାନ ଘାଟରେ। ହେଲେ ଇନ ଗୋଟିଏ କଥା ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ ଯେ କାଠର ଲାଗି ବହୁତ ଅସୁବିଧା ହେଉଛି, ଯେନ୍ଟାକି ଗୋଟେ ଶବକେ ସତ୍କାର କରବାର୍ ଲାଗି ବହୁତ ଅସୁବିଧା ହେଉଛି। ଆଉ ଇହାନି ବର୍ଷା ଟାଇମ୍ ହେଇଥିବାରୁ ଗାଁ ମାନକେ ବି ସେ କାଠ ନାଇଁ ମିଲବା। ହେଲେ ଜିଲ୍ଲା ପ୍ରଶାସନକେ ଏତ୍କି ଅନୁରୋଧ ଏ ଯେ ଯଦି ଜାଲେଣୀ କାଠ ଲାଗି ଟିକେ ସୁବିଧା କେନ କରିଦେତେ ବୋଲେ ଉପକୃତ ଟିକେ ହେତୁ।
ଅସହାୟର ସାଥୀ ହେଉଛନ୍ ସଂକଳ୍ପ ପରିବାର। ଯାହାର ପରିବାର ବୋଲି କେହି ନେନ, ଯାହାକି ମଲା ପରେ ନିଆଁ ଟିକେ ଦେବାର୍ ଲାଗି ତାର କେହି ନେନ, ତାଙ୍କର ଅଛନ୍ ସଂକଳ୍ପ ପରିବାର, ଯାହାର ଲାଗି ଆଜି ବରଗଡ଼ ଜିଲ୍ଲା ବି ବହୁତ ଗର୍ବ ଅନୁଭବ କରସି। ସଂକଳ୍ପ ପରିବାରର ସବୁ ସଦସ୍ୟ ନାଇଁ ଚିହ୍ନଲା ନାଇଁ ଜାନଲା ଲୋକର ଶବ ସତ୍କାର କରବାର୍ ନେ ସବୁବେଲେ ଆଗେ ଥିସନ୍। ସମସ୍ତଙ୍କୁ ସାହାଯ୍ୟ କରବାରେ ସବୁବେଲେ ଆଗେ ଥିସନ୍ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର।
ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ମାନସିକ ବିକୃତ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁବରଣ ହେଇଥିଲା। ତାର ପ୍ରକୃତ ପରିଚୟ ନାଇଁ ମିଲବାର୍ ଲାଗି ତାହାକେ ଶବ ବ୍ୟବଚ୍ଛେଦ ପରେ ତାର ପ୍ରକୃତ ପରିଚୟ ତାହାକେ ନାଇଁ ମିଲବାର୍ ଲାଗି ଆମେ ସଂକଳ୍ପ ପରିବାରକେ ଜଣେଇଥିଲୁ। ସେମାନେ ତାହାକେ 72 ଘଣ୍ଟା ରଖି ସାରିଲା ପରେ ସେମାନେ ତାହାକେ ଆସିକରି ନେଇକରି ତାର ଶବ ସତ୍କାର ଜିରାନ ତଲେ କରିଥିଲେ। ସେଥିଲାଗି ସଂକଳ୍ପ ପରିବାରକେ ବହୁତ ବହୁତ ଧନ୍ୟବାଦ। ତାଙ୍କର କାମଟା ବି ପ୍ରଶଂସନୀୟ ପୁରା।
ବରଗଡ଼ ଜିଲ୍ଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଦ୍ୱାରା ଗଲା 2 ଦିନ ଭିତରେ ଦୁଇଟା ଅଚିହ୍ନା ଅସହାୟ ଶବ ସତ୍କାର କରାଯାଇଛି। ପହିଲା ତ ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳରେ ରହିଥିବା ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଚିକିତ୍ସିତ ଅବସ୍ଥାରେ ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ମୃତ୍ୟୁବରଣ ହୋଇଥିବାର ବେଲକେ ତାଙ୍କର କେନ୍ସି ପରିଚୟ ନାଇଁ ମିଳିପାରିଲା। 72 ଘଣ୍ଟା ପରେ ଭେଡ଼େନ ପୋଲିସର ଅନୁରୋଧ ପରେ ବରଗଡ଼ ଜିରା ନଦୀ ପାଖେ ଥିବା ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଠିକ୍ ସେନ୍ତା ଆଜି ବଡୋଲ ଗାଁନେ ଗୋଟେ ବୃଦ୍ଧ ଶଙ୍କାଲି ସାହୁ ବାର୍ଦ୍ଧକ୍ୟଗତ କାରଣରୁ ତାଙ୍କର ମୃତ୍ୟୁବରଣ କରିଥିବାର ବେଲକେ ତାଙ୍କର ପରିବାରନେ ତାଙ୍କର ଗୋଟେ ନାବାଳକ ନାତି ଛଡ଼ା ଆଉ କେହି ପୁରୁଷ ବ୍ୟକ୍ତି ନଥିବାର ଲାଗି ତାଙ୍କର ପରିବାର ଲୋକ ଆର୍ ଗାଁ ଲୋକେ ଅନୁରୋଧ କଲା ପରେ ବରଗଡ଼ ପୋଲିସର ଉପସ୍ଥିତ ନେ ଦେଓଗାଁ ଗିସୁଲ ନଦୀ ପାଖେ ମାଟି ଖୋଲିକରି ସମାଧି ଦିଆଯାଇଥିଲା। ପରେ ତାଙ୍କର କିଛି ସମ୍ପର୍କୀୟ ଲୋକ ଆସିକରି ମ୍ୟାଟ୍ରେ ପୁତବାର୍ ଲାଗି ସାହାଯ୍ୟ କରିଥିଲେ। ଉଭୟ ଶବକେ ସଂକଳ୍ପ ରଥ ସାହାଯ୍ୟ ନେ ସଂକଳ୍ପ ପରିବାରର ସଦସ୍ୟ ସନ୍ଦୀପ କୁମାର ସେଠ और ରଞ୍ଜିତ ସାହୁ ଶ୍ମଶାନକେ ନେଇକରି ସଂକଳ୍ପ ପରିବାର ସଦସ୍ୟ ଅକ୍ଷୟ ମିଶ୍ର, ଶେଷଦେବ ପ୍ରଧାନ, ଲୋକନାଥ ମେହେର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସଦସ୍ୟ ଦେବେନ୍ଦ୍ର ପଟେଲ, ସିଦ୍ଧାର୍ଥ ବାରିକ, ଅଙ୍କିତ ଭାଇ और ବଡୋଲ ସରପଞ୍ଚ ଦୀପାଞ୍ଜଳି କୁମାର ସମସ୍ତେ ସହଯୋଗର ହାତ ବଢ଼େଇଥିଲେ। ସଂକଳ୍ପ ପରିବାର ସଦା ସର୍ବଦା ସବୁବେଳେ ସମସ୍ତଙ୍କର ସାହାଯ୍ୟ ନେ ସମର୍ପିତ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।